ବ୍ରହ୍ମପୁରରେ 9 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଅଦା ବୋଝେଇ ଟ୍ରକ୍ ଏବଂ ଏକ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ବେଳେ ଧରିଛି ଅବକାରୀ ବିଭାଗ। ଏଭଳି ଦୁଇଟି ଗଞ୍ଜେଇ ଚାଲାଣ ରାକେଟକୁ ଧରିଛି ଅବକାରୀ ବିଭାଗର ଗୁଇନ୍ଦା ସ୍କ୍ୱାଡ୍। ସେମାନଙ୍କଠାରୁ ପ୍ରାୟ 900 କେଜି ଓଜନର ଗଞ୍ଜେଇ ଜବତ ହୋଇଛି। ଏହା ଅଦା ଲୋଡ୍ ଥିବା ଏକ ଟ୍ରକ୍ ସହ ଏକ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଦୁଇ ମାମଲାରେ 8 ଜଣଙ୍କୁ ଗିରଫ କରାଯାଇଛି। 16 ନମ୍ବର ଜାତୀୟ ରାଜପଥର ପୁଞ୍ଜିକୟାଠାରେ ବ୍ଲକିଂ କରି ଯାଞ୍ଚ କରାଯାଇଥିଲା। ଟ୍ରକ୍ର ଡାଲାରେ ଚାରିପଟେ ଅଦା ବସ୍ତା ରଖାଯାଇଥିବା ବେଳେ ମଝିରେ ଗଞ୍ଜେଇ ଲୋଡ୍ କରାଯାଇଥିଲା। ସେହିପରି ପିକଅପ୍ ଭ୍ୟାନ୍ରେ ସିକ୍ରେଟ୍ ଚାମ୍ବର ରଖି ଗଞ୍ଜେଇ ଚାଲାଣ କରାଯାଉଥିବା ଧରିଥିଲେ ଅବକାରୀ ବିଭାଗ। ବ୍ରହ୍ମପୁରରେ 9 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଅଦା ବୋଝେଇ ଟ୍ରକ୍ ଏବଂ ଏକ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ବେଳେ ଧରିଛି ଅବକାରୀ ବିଭାଗ। ଏଭଳି ଦୁଇଟି ଗଞ୍ଜେଇ ଚାଲାଣ ରାକେଟକୁ ଧରିଛି ଅବକାରୀ ବିଭାଗର ଗୁଇନ୍ଦା ସ୍କ୍ୱାଡ୍। ସେମାନଙ୍କଠାରୁ ପ୍ରାୟ 900 କେଜି ଓଜନର ଗଞ୍ଜେଇ ଜବତ ହୋଇଛି। ଏହା ଅଦା ଲୋଡ୍ ଥିବା ଏକ ଟ୍ରକ୍ ସହ ଏକ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଦୁଇ ମାମଲାରେ 8 ଜଣଙ୍କୁ ଗିରଫ କରାଯାଇଛି। 16 ନମ୍ବର ଜାତୀୟ ରାଜପଥର ପୁଞ୍ଜିକୟାଠାରେ ବ୍ଲକିଂ କରି ଯାଞ୍ଚ କରାଯାଇଥିଲା। ଟ୍ରକ୍ର ଡାଲାରେ ଚାରିପଟେ ଅଦା ବସ୍ତା ରଖାଯାଇଥିବା ବେଳେ ମଝିରେ ଗଞ୍ଜେଇ ଲୋଡ୍ କରାଯାଇଥିଲା। ସେହିପରି ପିକଅପ୍ ଭ୍ୟାନ୍ରେ ସିକ୍ରେଟ୍ ଚାମ୍ବର ରଖି ଗଞ୍ଜେଇ ଚାଲାଣ କରାଯାଉଥିବା ଧରିଥିଲେ ଅବକାରୀ ବିଭାଗ।